ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ରମ୍ୟ କନ୍ଦର। ମହେନ୍ଦ୍ରମଣି ଇନ୍ଦ୍ର ଅନ୍ୟମଣି ପରି ଯାହାର ଶୋଭାଯୁକ୍ତ କାନ୍ତିଯୁକ୍ତ ଶରୀର। ଆଜ୍ଞା, କବି ଲେଖିଲେ ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ, ଯଦୁକୁଳର ପୁରନ୍ଦର ଯେ ଚାନ୍ଦ, ନାଥ ଯ ପାଥ ଯ ପଦାଙ୍ଗେ ପକାନ୍ତି ଯଥା ମୁଦି ନେତ୍ର କନ୍ଦର, କନ୍ଦର ନେତ୍ର ଶିବଙ୍କର, ଆଠ ନେତ୍ର ବ୍ରହ୍ମାଙ୍କର। ଯାହା ଲୋକ ମୂଳ ଲତା ଆରବାଳ ହେ ରୁକ୍ମିଣୀ, ଯାହା ରୋମ ମୂଳରେ, ଯାହା ଲୋମ ମୂଳରେ ଆରବାଳ ମେଞ୍ଚା ମେଞ୍ଚା ବ୍ରହ୍ମାଣ୍ଡ ଅଛି। ଯାହା ଲୋକ ବାଳ ଲତା ଆରବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ।
ହେଇ।
ସାତତ୍ର ଦଦୃଶେ ବିଶ୍ୱ ଜଗତ ଅଷ୍ଟାଚକ୍ଷମ ଦୃଶ୍ୟ ମାତୃ ଭୂଗୋଳ ସବାୟୁ ବିନ୍ଦୁ ତାରକା। ଜଗତ ଦିଗ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ତାରକା ପର୍ବତ ସମସ୍ତ ବସ୍ତୁ ଯାହା ଗର୍ଭରେ ବିଶ୍ରାମ କରିଛି। ହେ ପଣ୍ଡିତ ମଣ୍ଡଳୀ, କବି ହେଲେ ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା ଆଜ୍ଞା।
ଆପଣମାନେ ବାୟା ଗୀତା ଦୀପଦ ଶୁଣନ୍ତି।
ଭଗବାନଙ୍କ ମହିମା ପଣ୍ଡିତ କେଡ଼େ ସୁନ୍ଦର ଆଜ୍ଞା। ସଂସାର ଗୋଟିକି ଗଢିଛି ସିଏ ଖେଳିବା ପାଇଁ। ବୋଲା ନାନା କ୍ରୀଡ଼ା ପ୍ରଭୁ କରେ ନାନା ରୂପ ତୁହଇ, ମନସା ଗୁରୁ ଦେଖାଇଣ ଧରେ ହୃଦୟ ଭାବ, ସର୍ବ କରି ପାଶ ଦେଖାଏ ତ ସ୍ୱଭାବ। ତାହାକୁ ବିରତି ସଜାଇ ଦିଏ ଭୋଗଇ ମଜା, ଜାଣିବା ଜାଣିଲେ ସବୁ କ୍ଷେତ୍ରରେ ରାଜା। ନା ଦେଶରେ ଜଗତେ ହଲୁ ନାହିଁ ତିଳ, ଏ ବିଶ୍ୱମିତାଙ୍କର ଆଦେଶେ ହୁଏ ଜନ୍ମ ମରଣ। ସେ ଆଦେଶ ଶିରେ ଘେନିଣ ଜୀବ ଜୀବ ତାରଇ, ସେ ଆଦେଶ ଶିରେ ଘେନିଣ ଜୀବ ଜୀବ ତାରଇ, ସେ ଆଦେଶ ଶିରେ ଘେନିଣ ଭକ୍ତ ଧାର୍ମିକ ପ୍ରାଣୀ, କରୁଥିବା ପ୍ରଶ୍ନ ପାଷାଣ ଦେବେ କାହାକୁ। ଲାଗିବା ଲାଗିବା ପୁରାଏ ଥାଏ ସବୁ ପରମେ, ଦେଖା ଦେଉଥାଏ ଅଦେଖା ପୁଣି ହୁଅଇ ଆମେ। ଇଏ ଧରି କରାଇବା ତାହାର ଏକମାତ୍ର କର୍ମ, ତାହା ବିନା ଜଗତେ କିଛି ନାହିଁ ନିଆଲ। କୁମ୍ଭୀର ରୂପରେ ଧରିଲା ଜଣେ ଗଜ ମୂରତି, ସୁଦର୍ଶନ ରୂପେ ନାସିଲା ନକ୍ର ଧରା ଯୁଗାଦି। ଭଗବାନଙ୍କ ମହିମା ରୁକ୍ମିଣୀ ଶୁଣି ପଣ୍ଡିତେ ଏତେ ନିମଗ୍ନ ଆନନ୍ଦ ହେଲେ। ସେଇଦିନ ନାରଦଙ୍କ ମୁଖରୁ ଆଜ୍ଞା ଭଗବାନଙ୍କର କୀର୍ତ୍ତି ଆଉ ମହିମା ଶୁଣିକି ତାଙ୍କ ହୃଦୟ ରୂପକ କେଦାର ଭିତରେ ଇଏ କୃଷ୍ଣ ରୂପକ ମଞ୍ଜିକି ପୁଣି ନାରଦ ଚାଲିଗଲେ। ହେ ତାହେଲେ ପଣ୍ଡିତ ରୁକ୍ମିଣୀ ଯେତେବେଳେ ଚାଲିଗଲେ ବିଦର୍ଭ ରାଜ୍ୟ ଗୋ, ଭଗବାନଙ୍କ ପ୍ରେମରେ ନିମଗ୍ନ ହେଇ ସବୁଦିନ ପଣ୍ଡିତ ରୁକ୍ମିଣୀ ସବୁଦିନ ପ୍ରଭୁଙ୍କ ପ୍ରେମରେ ଭାବନାକୁ ନିମଗ୍ନ ହଉଥିଲା ବେଳେ ନାରଦ ଆଗରୁ କୁଆଡେ ଯାଉଥିଲେ ନା ରଚୁଥିଲେ ଦ୍ୱାରବତୀ କି ଅମର ଗତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରବତୀ କି ଦ୍ୱାରିକାକୁ ନାରଦ ଯାଉଥିଲେ।
ଚାଲିଥିଲେ ଦ୍ୱାରବତୀ।
କେବଳ ସଙ୍ଗିନୀ ମାନଙ୍କର ଗୀତକୁ ଶୁଣି ସେ ଅଟକିଥିଲେ ବିଦର୍ଭ ରାଜ୍ୟରେ। ଆଶୀର୍ବାଦ କଲେ କୃଷ୍ଣ ତୁମର ପତି ହେବେ। ଏତକ କହି ନାରଦ ଯେତେବେଳେ ବିଦର୍ଭ ରାଜ୍ୟରୁ ପଣ୍ଡିତେ ଦ୍ୱାରିକାରେ ପହଞ୍ଚିଲେ, କୃଷ୍ଣଙ୍କ ସହିତ ଦେଖାହେଲେ ନାରାୟଣ ନାରଦ। ନାରାୟଣ ପଣ୍ଡିତେ ବିଦର୍ଭ ଏ ଯେତେବେଳେ ପଣ୍ଡିତ ମଣ୍ଡଳୀ ଆପଣଙ୍କର ପବିତ୍ରମୟ ଦ୍ୱାରିକାର ସମ୍ରାଟ ଥିଲେ ଭଗବାନ କୃଷ୍ଣ। ଦ୍ୱାରିକାରେ ଯେତେବେଳେ ନାରଦ ପହଞ୍ଚିଲେ, ନାରାୟଣ ନାରଦଙ୍କର ମିଳନ ହେଲା।
ଏକତ୍ର ହେଲେ, ମିଳନ ହେଇଗଲା।
ପଣ୍ଡିତ ମଣ୍ଡଳୀ, ଗୋଟେ ନଦିଆ ପଣ୍ଡିତ ଆଣିବାଇ